ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାଶଙ୍କ ତତ୍ତ୍ୱାବଧାନରେ ମାତ୍ର 48 ଘଣ୍ଟା ମଧ୍ୟରେ ଅଭିଯୋଗକାରୀଙ୍କର ଅଭିଯୋଗକୁ ଭିତ୍ତି କରି ରାଜଗାଙ୍ଗପୁର ଥାନା ଏସ୍ଆଇ ଚିନ୍ତାମଣି ମହାନ୍ତ ଏବଂ ପୋଲିସ ଟିମ୍ ଭଟ୍ଟାପଡ଼ା ନିବାସୀ ରୋହିତ ବାହାଦୁର ଠାକୁରୀ ନେପାଳୀ ଏବଂ ଓସିଏଲ୍ ଡେଲି ମାର୍କେଟ ଅଞ୍ଚଳର ଆୟୁଷ ଜୟସ୍ୱାଲଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀ ଜବତ କରି ଚୋରି ସମ୍ବନ୍ଧୀୟ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିଲେ। ପୋଲିସ ସୂଚନା ମୁତାବକ, ଭଟ୍ଟାପଡ଼ା ହୁସିଆରୀ ବଗାନ ଅଞ୍ଚଳର ତପନ ଭଟ୍ଟାଚାର୍ଯ୍ୟ ନିଜ ସ୍ତ୍ରୀ ସହ କୌଣସି କାମରେ ଘର ତାଲା ପକାଇ ଝାରସୁଗୁଡ଼ା ଯାଇଥିଲେ। ଘର ବନ୍ଦର ସୁଯୋଗ ନେଇ ଭଟ୍ଟାପଡ଼ା ଅଞ୍ଚଳର ରୋହିତ ବାହାଦୁର ଠାକୁରୀ ନେପାଳୀ ଏବଂ ଓସିଏଲ୍ ଡେଲି ମାର୍କେଟ ଅଞ୍ଚଳର ଆୟୁଷ ଜୟସ୍ୱାଲ ଘର ସାମ୍ନା ତାଲା ଭାଙ୍ଗି ଘରର ମୂଲ୍ୟବାନ ସାମଗ୍ରୀ ଚୋରି କରିବା ସହ ସିସିଟିଭି କ୍ୟାମେରାର ଯନ୍ତ୍ରାଂଶ ଭାଙ୍ଗି ଅଚଳ କରିଦେଇଥିଲେ। ତପନ ଭଟ୍ଟାଚାର୍ଯ୍ୟ ଝାରସୁଗୁଡ଼ାରୁ ରାଜଗାଙ୍ଗପୁର ନିଜ ଘର ପହଞ୍ଚିବା ପରେ ଚୋରି ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗକୁ ଭିତ୍ତି କରି ଉକ୍ତ ଦୁଇ ଚୋରକୁ ପୋଲିସ ଗିରଫ କରି ସେମାନଙ୍କ ନିକଟରୁ ଚୋରି ହୋଇଥିବା ଗୋଟିଏ ଲ୍ୟାପଟପ୍, ଗୋଟିଏ ସିସିଟିଭି ଏନ୍ଭିଆର୍ ଭଗ୍ନ ଅବସ୍ଥାରେ, ଗୋଟିଏ ସୁନା ଚେନ୍, ଗୋଟିଏ ଯୋଡ଼ି ସୁନା କାନଫୁଲ, ରୂପା ଅଳଙ୍କାର ପୋଡ଼ା ଅବସ୍ଥାରେ, 6100 ଟଙ୍କା ନଗଦ, ଗୋଟିଏ ଇଣ୍ଡକ୍ସନ୍ ପ୍ରେସର କୁକର, ଦୁଇଟି ସିଲଭର କଏନ୍, ଗୋଟିଏ ଲୁହା ରଡ୍ ଜବତ କରାଯାଇ police station case number 244 26/4/2026 under section ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ଏସ୍ଡିପିଓ ଦାୟିତ୍ୱରେ ଥିବା ପୁଷ୍ପେନ୍ଦ୍ର ସାଗର ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଥିଲେ।
ଥିଲା 20 26/6, 26/4/2026 ମସିହା ଦିନ 3ଟା 30 ମିନିଟ୍ ସମୟରେ ତପନ ଭଟ୍ଟାଚାର୍ଯ୍ୟ ସେ ରିପୋର୍ଟ ଦେଇଥିଲେ ଭଟ୍ଟାପଡ଼ାର। ସେ ରିପୋର୍ଟ ଦେଇଥିଲେ ଯେ ସେ 20 ତାରିଖରେ ତାଙ୍କ ସ୍ୱାମୀ ସ୍ତ୍ରୀ ସେ ଝାରସୁଗୁଡ଼ା ଯାଇଥିଲେ। ଆଉ 26 ତାରିଖ ଯେତେବେଳେ ଘରକୁ ଫେରିଲେ, ତାଙ୍କ ଘରରୁ ସାମାନ ଯାହା ବିଲଙ୍ଗସ୍ ଥିଲା ସେ ଚୋରି ହେଇଥିଲା। ସେ କହିଥିଲେ 40ଟା ସିଲଭର କଏନ୍, ଗୋଲ୍ଡ ଜୁଏଲାରୀ 60 ଗ୍ରାମ ଆଉ 31,000 ଟଙ୍କା, ଗୋଟେ ଲାପଟପ୍, ଅଲଗା ଅଲଗା ଜିନିଷ ଚୋରି ହେଇଥିଲା ବୋଲି। ଆମେ ଏଇ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଥିଲୁ। ଥାନା କେସ୍ ନମ୍ବର, ରାଜଗାଙ୍ଗପୁର ଥାନା କେସ୍ ନମ୍ବର 244, ଅଣ୍ଡର ସେକ୍ସନ 331(4), 305 ବିଏନ୍ଏସ୍ରେ ଆମେ ଗୋଟେ କେସ୍ ତଦନ୍ତ ମାନେ ରେଜିଷ୍ଟ୍ରେସନ କରି ଆମେ ଏସ୍ଆଇ ଚିନ୍ତାମଣି ମହନ୍ତ ତଦନ୍ତ ଭାର ଦେଇଥିଲୁ। ଆଉ ସେଇ କେସ୍ର ଆମେ ବହୁତ ଶୀଘ୍ର ଆମେ ସେଇଟାକୁ ଗୋଟେ ପର୍ଦ୍ଦାଫାଶ କରିଛୁ। ଆମେ ଦୁଇ ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ। ସେ ଦୁଇ ଜଣ ଏକ୍ୟୁଜ୍ ହେଲେ ରୋହିତ ବାହାଦୁର ଠାକୁରୀ ଏଲିଆସ୍ ସିଧୁ ଏଲିଆସ୍ ନେପାଳୀ, ସନ୍ ଅଫ୍ ଦିଲ ବାହାଦୁର ଠାକୁରୀ, ଭଟ୍ଟାପଡ଼ା। ଆଉ ଜଣେ ହେଲା ଆୟୁଷ ଜସୱାଲ ଏଲିଆସ୍ ରୋହିତ ଶାହ, ସନ୍ ଅଫ୍ ରାଜେଶ ଶାହ, ଓସିଏଲ୍ ଡେଲି ମାର୍କେଟ, ରାଜଗାଙ୍ଗପୁର। ଏଇ ଦୁଇ ଜଣଙ୍କ ଠାରୁ ଆମେ ଚୋରି ହେଇଥିବା ସାମଗ୍ରୀ ଆମେ ଜବତ କରିଛୁ। ରୋହିତ ବାହାଦୁର ଠାକୁରୀ ଠାରୁ ଗୋଟେ ଡେଲ୍ କମ୍ପାନୀର ଲାପଟପ୍, ଆପଣ ଦେଖିପାରୁଥିବେ ଲାପଟପ୍, ସେଇଟା ସିଜ୍ କରିଛୁ। ଗୋଟେ ସିସିଟିଭି ଏନଭିଆର୍ ବ୍ରୋକେନ୍ କଣ୍ଡିସନରେ ସେଇଟା ପାଇଛୁ। ଗୋଟେ ନେକଲେସ୍, ଯେଉଁଟାକି ଆପଣ ସାମ୍ନାରେ ଅଛି ନେକଲେସ୍, ଆଉ 4000 ଟଙ୍କା ତାଠାରୁ ପାଇଛୁ। କିଛି ଅର୍ଣ୍ଣାମେଣ୍ଟ, ବର୍ଣ୍ଟ କଣ୍ଡିସନର ଅର୍ଣ୍ଣାମେଣ୍ଟ ଆଉ ଗୋଟେ ଆଇରନ୍ ରଡ୍ ତାଠାରୁ ଆମେ ଜବତ କରିଛୁ। ସେହିପରି ଆୟୁଷ ଜୟସ୍ୱାଲ ଠାରୁ ଗୋଟେ ପ୍ରେଷ୍ଟିଜ୍ ଇଣ୍ଡକ୍ସନ୍ କୁକର୍ ଆଉ ଦୁଇଟା ସିଲଭର କଏନ୍, ଦୁଇଟା ଇୟରିଙ୍ଗସ୍ ଆଉ ତାଠାରୁ 2100 ଟଙ୍କା କ୍ୟାସ୍ ଜବତ କରାଯାଇଛି। ଆଉ ଯେଉଁ ଆମେ ଇଣ୍ଟରୋଗେସନ୍ କରିବା ସମୟରେ ଜାଣିପାରିଲୁ ଯେ ସେ ଦୁଇ ଜଣଙ୍କ ସାଙ୍ଗରେ ଆଉ ଜଣେ ଏକ୍ୟୁଜ୍ ସତୀଶ ଶାହା ବି ଥିଲା। ସେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ଆମେ ତାକୁ ବହୁତ ଶୀଘ୍ର ରିମାଣ୍ଡରେ ଆଣିବୁ ଆଉ ଘଟଣା ତଦନ୍ତ ଚାଲିଛି।